ଓହ ମା, ଥଣ୍ଡା ଲାଗୁଛି, ବହୁତ ଥଣ୍ଡା ଲାଗୁଛି, ଶୋଇ ବି ମୁଁ ପାରୁନି। ରହିଯା ଛୁଆ, ଏ ଥଣ୍ଡା ହାୱାକୁ କେମିତି ମୁଁ ରୋକିପାରିବି? ରହ ଟିକେ, ମୁଁ ଭାବୁଛି। ମୋ ଘର ଛାତ ତ ଭାଙ୍ଗି ଯାଇଛି, ଏବେ ମୁଁ କଣ କରିବି? ମା, ଆମ ଦୁଇ ଜଣକୁ ବହୁତ ଥଣ୍ଡା ଲାଗୁଛି। ତମେ ଦୁଇ ଜଣ ଶୋଇଯାଅ, ମୁଁ ତୁମକୁ ମୋ ଦୁଇ ଡେଣାରେ ଦାବିକି ରଖୁଛି। ଛାତ ତ ଭାଙ୍ଗି ଯାଇଛି, କଣ କରିବି? ଓହ, ପତର ଢାଙ୍କିଲେ ବି ରଖି ହଉନି, କଣ କରିବି? ଓହ, କଣ କରିବି? ହେ ପ୍ରଭୁ, ମୋ ଛୁଆମାନଙ୍କୁ କେମିତି ଥଣ୍ଡାରୁ ରକ୍ଷା କରିବି? ଓହ ଓହ।
କଣ ହେଲା ଟୁନଟୁନି ଭଉଣୀ, ମନ ଦୁଃଖ କରି ବସିଛୁ?
ଦୁଃଖର କଥା କଣ କହିବି, ମୋ ଛୁଆମାନଙ୍କୁ ରାତି ସାରା ଥଣ୍ଡା ଲାଗୁଛି, ବହୁତ କଷ୍ଟ ହଉଛି, କଣ କହିବି ଆପଣଙ୍କୁ।
କଣ ହେଲା ଭଉଣୀ?
ମୋ ଘର ଛାତ ଭାଙ୍ଗି ଯାଇଛି, କଣ କରିବି ମୁଁ କିଛି ଭାବି ପାରୁନି।
ତୁ ଗୋଟିଏ କାମ କରୁନୁ, ରାମୁ କାକାଙ୍କୁ କହି ତୋ ଘର ଠିକ କରୁନୁ।
ସେ କଣ ଠିକ କରିଦବ?
ହଁ, କହିକି ତ ଦେଖ ସେ କଣ କହୁଛି।
ରାମୁ କାକା, ଓ ରାମୁ କାକା, ମୋର ଗୋଟିଏ କାମ କରିଦବ? ଓ ଟୁନି, ତୁ କଣ କହ, କଣ କରିବାର ଅଛି? ମୋ ଘର ଛାତ ଭାଙ୍ଗି ଯାଇଛି, ତାକୁ ସଜେଇବାର ଅଛି। ରାମୁ କଣ ପକ୍ଷୀମାନଙ୍କ ଘର ଠିକ କରିବ? ଆପଣ ହସୁଛନ୍ତି କାହିଁ ରାମୁ କାକା? ହସିବି ନାହିଁ ତ କଣ କାନ୍ଦିବି? ହସିବାର କଥା କହୁଛି ତ ହସିବି। ଛାତ ଭାଙ୍ଗିଥିବାରୁ ମୋ ଛୁଆମାନେ ରାତିରେ ଶୋଇ ପାରୁନାହାନ୍ତି, ଥଣ୍ଡା ପବନ ମାରୁଛି। ଆପଣ କଣ ହସୁଛନ୍ତି? ଆରେ ମୁଁ ହଉଛି ରାମୁ କାକା, ମୁଁ କଣ ଯିବି ଟୁନିର ଘର ସଜେଇବାକୁ? ଆପଣ ଘର ଠିକ କରିଦିଅ ନା ରାମୁ କାକା, ମୋ ଛୁଆମାନେ ବହୁତ ଥଣ୍ଡାରେ ରହୁଛନ୍ତି। ଘରୁ ଚାନ୍ଦ ଦେଖା ଯାଉଛି ନା ଟୁନି? ହଁ କାକା, ଚାନ୍ଦ ତାରା ସବୁ ଦେଖା ଯାଉଛି। କହିଲି ନା ଛାତ ଭାଙ୍ଗି ଯାଇଛି। ହଁ, ଠିକ ତ ଅଛି, ଭଙ୍ଗା ଛାତରୁ ତାରାର ଆଲୋକ, ଚାନ୍ଦର ଆଲୋକ ଏସବୁ ତ ଆସୁଛି ନା? ହଁ, ଏସବୁ ଆସୁଛି ରାମୁ କାକା। ଏ ଆଲୋକ ଆସିଲେ କଣ ହବ? ଚାନ୍ଦର ଆଲୋକ, ତାରାର ଆଲୋକ ଏସବୁ ପଡ଼ିଲେ ଘରରେ ଘର ଗରମ ଲାଗିବ। ହଁ ଯା ଯା, ମୋର ବହୁତ କାମ କରିବାର ଅଛି, ମହାରାଜର ଗୋଶାଲା ଠିକ କରିବାର ଅଛି, ତୁ ଯା ଯା। ଓ, ସେଥିପାଇଁ ମୋ କାମ କରିବାକୁ ମନା କରୁଛନ୍ତି ନା? ମୁଁ ମହାରାଜ ପାଖକୁ ଯାଇ ମୋ ନ୍ୟାୟ ମାଗିବି। ହଁ ଯା ଯା ଯା, ଯୁଆଡେ ତୋର ଇଚ୍ଛା ହଉଛି ସେପଟେ ଯା, ତୁ ଏଠି ଦୂରେ ଯା, ଯା ପଲା ଯା, ତୁ ଯା ଯା ପଲା ଯା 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 ଯା। ମହାରାଜ, ମହାରାଜ, ମତେ ନ୍ୟାୟ ଦରକାର ମହାରାଜ, ମତେ ନ୍ୟାୟ ଦରକାର।
ଆରେ ବା, ପୁଣି ସେ ଦୁଷ୍ଟ ଟୁନି ଆସିଛି। ଆରେ ଟୁନି, କାହାର ନ୍ୟାୟ ଦରକାର?
ଆପଣ ରାମୁ କାକାଙ୍କୁ ଦଣ୍ଡ ଦେବା ଦରକାର ମହାରାଜ।
କଣ ହେଲା? ସେ କଣ କରିଲା ତୋ ସାଙ୍ଗରେ?
ମୋ ଛାତ ଭାଙ୍ଗି ଯାଇଛି, ମୁଁ ସେଥିପାଇଁ ରାମୁ କାକାଙ୍କ ପାଖକୁ ଯାଇଥିଲି, ହେଲେ ସେ କହିଲା।
କଣ କହିଲା?
ଭଲ ହେଲା, ଛାତ ତ ଭାଙ୍ଗିଛି, ଭଙ୍ଗା ଛାତରେ ଚାନ୍ଦର ଆଲୋକ ଘର ଭିତରକୁ ଆସିଲେ ଘର ଗରମ ରଖିବ, ସେ କହିଲା।
ହଁ।
ମୋ ଛୁଆମାନେ ରାତି ସାରା ଥଣ୍ଡାରେ ଶୋଇ ନ ପାରିଲେ। ମୁଁ ଗୋଟିଏ ମା ଅଛି, ନିଜ ଛୁଆର କଷ୍ଟ ଦେଖିପାରିବି କି ମହାରାଜ? ଆପଣ ହିଁ କୁହନ୍ତୁ।
ମହାମନ୍ତ୍ରୀ, ଧରି ଆଣ ରାମୁଙ୍କୁ।
ଠିକ ଅଛି ମହାରାଜ। ଏ ଶୁଣ, ରାମୁଙ୍କୁ ଧରିକି ଆଣ।
ପ୍ରଣାମ ମହାରାଜ।
କଣ ହେଲା ରାମୁ, ଟୁନି ଘର ଠିକ କରିବାକୁ କଣ ମନା କରିଦେଲୁ? କଣ ଚାନ୍ଦ ତାରା ଆଲୋକରେ କଣ ଘର କଣ ଗରମ ରହିବ? ଏ କଥା କଣ ସତ?
ଠିକ ଅଛି ମହାରାଜ, ଆପଣଙ୍କ ଗୋଶାଲାର କାମ ଛାଡି ମୁଁ ଟୁନିର ଘର ମରାମତି କରିବାକୁ ଯାଉଛି ମହାରାଜ।
ଆରେ ନା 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 ନା, ଆରେ ନା। ହଁ, ରାମୁ ଠିକ କହିଛି। ଯେମିତି ସୂର୍ଯ୍ୟର ଆଲୋକ ଦେହର ବାଜିଲେ ଦେହକୁ ଗରମ ରଖେ, ସେମିତି ଚାନ୍ଦର ଆଲୋକ ଘରେ ପଡ଼ିଲେ ଘରକୁ ଗରମ ରଖେ। ନା ରାମୁ, କଣ କହିଲୁ?
ଆପଣ ଯେତେ ଅଛନ୍ତି ସବୁ ଦୁଷ୍ଟ ଲୋକ। ଆପଣ ହେଉଛନ୍ତି ଦୁଷ୍ଟ ରାଜା କାକା ବୋକା। ମୁଁ ଏହି ରାଜ୍ୟର ସମସ୍ତ ଲୋକଙ୍କୁ କହିଦେବି ଆପଣ ହେଉଛନ୍ତି ଦୁଷ୍ଟ ରାଜା, ଆପଣ ହେଉଛନ୍ତି ବୁଦ୍ଧୁ ରାଜା। ହଁ ହଁ, ମୁଁ ସବୁ ଲୋକଙ୍କୁ କହିଦେବି।
କଣ?
ହଁ।
ତତେ ଆଜି ଖାଇବି। କିଏ ଅଛ ତ ଏଠି? ମହାମନ୍ତ୍ରୀ, ଏ ଚିଡ଼ିଆକୁ ଧରି ଆଣ, ୟାକୁ ମୁଁ ଖାଇବି। ଧରି ଆଣ, ଖାଇବି। ମହାମନ୍ତ୍ରୀ, ଆଣ ୟାକୁ, ଏଇ ଚିଡ଼ିଆକୁ।
ଆପଣ ଯେତେ ଅଛନ୍ତି ସବୁ ପାଗଳ। ଆପଣ ହେଉଛନ୍ତି ଦୁଷ୍ଟ ରାଜା, ବୁଦ୍ଧୁ ରାଜା, ଦୁଷ୍ଟ ରାଜା, ପାଗଳ ରାଜା, ପାଗଳ ରାଜା।
କଣ ହେଲା ଟୁନି, କାହିଁକି କାନ୍ଦୁଛୁ? ହଁ, ତାହେଲେ ଏକଥା। ତୋର ସମସ୍ୟାର ସମାଧାନ କରିବି ମୁଁ। ପ୍ରଣାମ ମହାରାଜ। କଣ ହେଲା? ମୁଁ ଶୁଣୁଥିଲି ଆପଣ ଟୁନିଙ୍କୁ ଖାଇବାକୁ ଚାହୁଁଛନ୍ତି। ହଁ, ସେ ଚିଡ଼ିଆ ମିଳିଯିବ ତ ମୁଁ ତାକୁ ଜିଅନ୍ତା ଖାଇବି। ହଁ। ଆପଣ ଏତେ କଷ୍ଟ କରିବାର ଦରକାର ନାହିଁ ମହାରାଜ। ଆପଣ ମୋ ଘର ଆସିବାର ଗୋଟିଏ ଛୋଟ କଷ୍ଟ ଉଠାନ୍ତୁ ମହାରାଜ। ମୁଁ ସେ ଟୁନିକୁ ରାନ୍ଧି ଖାଇବାକୁ ଦେବି ମହାରାଜ। ତୁ ଯଦି ଏହି କାମ କରିପାରିବୁ, ତାହେଲେ ତତେ ବହୁତ ସାରା ଉପହାର ଦେବି।
ପ୍ରଣାମ ମହାରାଜ।
ଆରେ ବାବା, ଭୋକରେ ମୋର ପେଟ ଜଲି ଯାଉଛି। କଣ କରିବି, ଆଉ କେତେ ଚାଲିବି?
ମହାରାଜ, ଏଟା କିଛି ଷଡ଼ଯନ୍ତ୍ର ତ ନାହିଁ? ଟୁନିକୁ ଧରିବା କଣ ଏତେ ସହଜ ମହାରାଜ?
ମୁଁ ହଉଛି ରାଜା କାକା ବୋକା, ମୋ ସାଙ୍ଗରେ ପୁଣି ଷଡ଼ଯନ୍ତ୍ର? ଚାଲ। କଣ ହେଲା ଦୁଷ୍ଟ କହ୍ନାଇ, କାହିଁ ଗଲା? ଆଣ ତାକୁ, ଖାଇବି।
ଏଇଟା ରହିଲା ମହାରାଜ।
କଣ ହେଲା? କଢ଼ାଇରେ ରଖା ହୋଇଛି। କଣ ତୁ ମୂର୍ଖ ଅଛୁ କହ୍ନାଇ? ସୂର୍ଯ୍ୟର ଗରମରେ କଣ ଚଢେଇ ରାନ୍ଧି ହବ?
ଏଇଟା ତ ଆପଣଙ୍କ ଠାରୁ ଶିଖିଛି ମହାରାଜ। ଚାନ୍ଦର ଆଲୋକରେ, ତାରାର ଆଲୋକରେ ଘରକୁ ଯଦି ଗରମ କରି ହବ ତ ସୂର୍ଯ୍ୟର ଆଲୋକରେ କାହିଁକି ଚିଡ଼ିଆକୁ ରାନ୍ଧି ହବନି ମହାରାଜ?
ହଁ, ଠିକ ଅଛି। ମୁଁ ଟୁନି ସାଙ୍ଗରେ ବହୁତ ଦୁଷ୍ଟ କାମ କରିଛି। ମୁଁ ଆଦେଶ ଦଉଛି, ରାମୁ, ଟୁନିର ଛତ ମରାମତି କରାଯାଉ।
ଆଉ ଥଣ୍ଡା ଲାଗିବନି ଛୁଆମାନେ। ରାମୁ କାକା ଘର ଛତ ଠିକ କରିଦେଇଛନ୍ତି।
ପ୍ଲିଜ ସବସ୍କ୍ରାଇବ କରନ୍ତୁ।